ମୁଣ୍ଡ ଉପରେ ଭଙ୍ଗା ମାଟି ଘର, ତୁଣ୍ଡକୁ ଯାଉଛି ଭାତ ଲଙ୍କା ଲୁଣ। ଅସିହା କାଳର ମସିହା ରିଲିଫ ପାଲ ପଲିଥିନରେ ଢାଙ୍କି ହୋଇଛି ଘରର ଇଜ୍ଜତ। ବାସ୍ ଏତିକି ହିଁ ବୟାନ କରୁଛି ଯେ ଆଜି ବି ଓଡ଼ିଶାର ଏମିତି କିଛି ଗାଁ ଅଛି ଯେଉଁଠି ବିକାଶର ପାଦଚିହ୍ନ ବି ଦିଶୁନାହିଁ। କଲବଲ କରୁଥିବା କାଦୁଅ ରାସ୍ତା ଆଉ ଅଚଳ ପଡ଼ିଥିବା ଟ୍ୟୁବୱେଲ୍ ବଖାଣୁଛି ସରକାରୀ ଯୋଜନାର ବାଟବଣା କାହାଣୀ। ଏମିତି ଏକ ଅପହଞ୍ଚ ଆଉ ଅବହେଳିତ ଗାଁର ସ୍ଥିତି ପରଖିଛି କନକ ନ୍ୟୁଜ୍। ବାଲେଶ୍ୱର ବସ୍ତା ଅଧୀନସ୍ଥ ବରୁଣଗଡ଼ିଆ ପଞ୍ଚାୟତର ଅଭିଶପ୍ତ ଗାଁ ଅର୍ଜୁନୀ। ବସ୍ତା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ପଡ଼େ ଏହି ଗାଁ। ଏହି ଗାଁରେ ବସବାସ କରନ୍ତି 12ଟି ପରିବାରର 80ରୁ ଅଧିକ ଲୋକ। ହଁ, ସ୍ୱାଧୀନତା ମିଳିଛି ସତ, କିନ୍ତୁ ବଞ୍ଚିବାର ସଂଘର୍ଷରୁ ମୁକ୍ତି ମିଳିନି। ଭାଗ୍ୟରେଖାରେ ଗରିବୀର ଗାର ଟାଣି ହେବା ସହ ଆଦିବାସୀ ବୋଲି ଟ୍ୟାଗ୍ ଲାଗିଛି। ବୋଧହୁଏ ସେଇଥିପାଇଁ ସରକାରୀ ବାବୁଙ୍କ ଆଖି ଆଢୁଆଳରୁ ବହୁ ଦୂରରେ ଅର୍ଜୁନୀ ଗାଁ।
ବହୁତ ଅସୁବିଧାର ରହୁଛି, ଆଉ କେହି ତ ସରକାର ଆମକୁ ଚାହୁଁନାହାନ୍ତି। ଆଉ ଏ ଭୋଟ ବେଳେ ତ ସମସ୍ତେ ଆସନ୍ତି, ଦିନ ରାତି 24 ଘଣ୍ଟା ଘୁରିକି କହନ୍ତି ଯେ ଆମେ ଭୋଟରେ ଜିତିନେ ଏଇଟା କରିବା ସେଇଟା କରିବା। ଆଉ ଭୋଟ ସରିଗଲା ପରେ ଆମେ ସେମାନେ କହିବେ ଆମର ଜିତି ହେଇନି ଆଉ ଆମେ କରିପାରିବାନି। ଆଉ ଆସିତେ ବି ଆଉ ଢିପାକୁ ତ ମାଡ଼ନ୍ତି ସେମାନେ। ଆଉ ରାସ୍ତା ତ ନାହିଁ, ଆଉ ଅଙ୍ଗନବାଡ଼ି ବି ଏଇଠି କିଛି ନାହିଁ, ଆଉ ସେ ଯିବେ କେରକମ? ଆମର ସ୍କୁଲରେ ହେଲାନି, ମହିଷାମାରି ମୁଡ଼ିବାରି ବହୁତ ବାଟର, ଆଉ ଯାଇପାରୁନାହାନ୍ତି କେରକମ ଆଉ ପଢ଼ିବେ? ବହୁତ ଛୁଆ ବେକାର ବୁଲୁଛନ୍ତି। ଆଉ ଯିବା ଆସିବା ରାସ୍ତା ଥିଲେ ଆମେ ଟିକେ ସୁବିଧା ପାଇଥାନ୍ତେ, ସରକାରକୁ ଅନୁରୋଧ କରୁଥିଲେ। ଆଉ
ରାସ୍ତା ତ ନାହିଁ, ସେ ହିଡ଼ ରାସ୍ତାରେ ଯିବା ଆସିବା କରୁଛୁ। ବନ୍ୟା ଫନ୍ୟା ହେଲେ ସେରକମ ତ କେହି ଛୁଆ ଫୁଆ ଯାଇପାରୁନାହାନ୍ତି, କ'ଣ କରିବୁ? ଆଉ ଏ ଯେଉଁ ଜ୍ୱର ଫର ହେଲେ ଯାହା ସେ ଡିକ୍ଚି ଫିକ୍ଚିରେ ଭରି ଭରାକି ଛୁଆମାନଙ୍କୁ ନେଇକି ସଡ଼କକୁ ଉଠିକି ବାଟେ ମେଡ଼ିକାଲ ଫେଡ଼ିକାଲ ନେଇତେ ହେଉଛି। ସ୍କୁଲ ନ ଯିବା ସକାଶେ ସେ କାହିଁ କଙ୍କଡ଼ା ଧରିବେ, କେଠି ଗେଣ୍ଡା ଖୋଜିବେ, ଏଠି ମାଛ ଧରିବେ, ତାଙ୍କ ସେ କାମ କରିବେ, କ'ଣ କରିବେ? ପାଣି ବି ନାହିଁ, ଟ୍ୟୁବୱେଲ୍ ବି ଗୋଟେ ଖରାପ ହେଇଛି, ଆଉ ଗୋଟେ ତ ଭଲ ଅଛି, ସେଇଟା ପାଣି ବାହାରିବାକୁ ତାର ବି ନିହାତି 2 ଘଣ୍ଟା ମାଡ଼ିନି ତା ବାହାରୁଛୁ, କମ୍ କମ୍ ପାଣି ବାହାରୁଛୁ। ପାଣି ପାଇଁ ବହୁତ ଅସୁବିଧା ଆମକୁ।
ବିକାଶର ଡିଣ୍ଡିମ ପିଟୁଥିବା ସରକାର ଥରେ ଅର୍ଜୁନୀ ଗାଁର ଅବସ୍ଥାକୁ ଦେଖିଛନ୍ତି ତ? ଯେଉଁ ଗାଁକୁ ନା ଅଛି ରାସ୍ତା, ନା ଅଛି ପାଣି, ନା ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ବାସଗୃହ। 12ଟି ପରିବାର ମଧ୍ୟରେ ଛୋଟ ଛୋଟ ପିଲାଙ୍କ ସଂଖ୍ୟା ଅଧିକ, କିନ୍ତୁ ସେମାନଙ୍କ ଭବିଷ୍ୟତ ବି ଅର୍ଜୁନୀ ଗାଁ ଭଳି ଅନ୍ଧାର ସଦୃଶ। ଗାଁଠୁ 2ରୁ 3 କିଲୋମିଟର ଦୂରରେ ପଡ଼େ ଅଙ୍ଗନବାଡ଼ି ଓ ସ୍କୁଲ। ହେଲେ ଭଲ ରାସ୍ତାଟିଏ ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ବେଡ଼ି ପଡ଼ିଛି, ଯେଉଁଥିପାଇଁ ଗାଉଁଲି ଖେଳରେ ନିଜର ସମୟ ବିତାଉଛନ୍ତି ଦେଶର ଆଗାମୀ ଭବିଷ୍ୟତ।
ପାଠ ତ ପଢ଼ୁନା ଆମେ, ସେଇ ବିଲ ରାସ୍ତାରେ ହିଁ ଯିବା ଆସିବା କରୁଛେ। ସେମିତି କାଦୁଆରେ ହିଁ ଯାଇକି ସେ ମାନେ ସେଇ କାଦୁଅରେ ହିଁ ଯିବା ଆସିବା କରୁଛେ। ଆଉ
ବର୍ଷା ଦିନେ କେମିତି ଯିବା ଆସିବା କରୁଛ?
ସେଇ କାଦୁଅରେ ହିଁ ଯିବା ଆସିବା କରୁଛେ। ରାସ୍ତା ନାହିଁ, ଆଉ କିସ କରିବା? ରାସ୍ତା ନାହିଁ, ଏଇ ପାଖରେ ବି ସ୍କୁଲ ବି ନାହିଁ, ଦୁରିଆର ଅଛି, ଯିବା କେମିତି? କ'ଣ କରୁଛନ୍ତି? ଏଇ ଘର ରହୁଛନ୍ତି, ଗେଣ୍ଡା ଫେଣ୍ଡା ଖୋଜୁଛନ୍ତି, ମାଛ ଫାଛ ଧରୁଛନ୍ତି, କଙ୍କଡ଼ା ଫଙ୍କଡ଼ା ଧରୁଛନ୍ତି।
ଆଉ ହଇରାଣ ତ ହେଉଛି, ଆମେ ଜାଣିପାରୁଛେ। ରାସ୍ତା ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। 2 ମିଟର, 2 କିଲୋମିଟର ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଏ କାଦୁଅର ପାଣିର ଛୁଆମାନେ ଯାଇପାରୁନାହାନ୍ତି।
ଦୁଃଖ କହିବା ନା ଦୁର୍ଭାଗ୍ୟ, ନେତା ଆସନ୍ତି କେବଳ ଭୋଟ ପାଇଁ, ନିର୍ବାଚନ ସରିଗଲେ ସ୍ୱାର୍ଥପର ଭଳି ସବୁ ଭୁଲିଯାଆନ୍ତି। ଯେଉଁଥିପାଇଁ ଆଜି ଅର୍ଜୁନୀ ଗାଁ ଅବହେଳିତ ବା ଗାଁ ଲୋକଙ୍କ ପାଇଁ ଅଭିଶପ୍ତ ପାଲଟିଛି। ଏଠାକାର ଜନପ୍ରତିନିଧି କୁହନ୍ତି, ପୂର୍ବରୁ କେବେ ବି ଜଣେ କେହି ନେତାଙ୍କ ପାଦ ଏଠି ପଡ଼ିନାହିଁ। ବିକାଶକୁ ନୁହେଁ, ବରଂ ଏମାନେ ବିକଳ ଚିତ୍ରକୁ ଦେଖିଛନ୍ତି।
ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରିକି କୌଣସି ନେତାମାନେ ସେଠି ଦୃଷ୍ଟି ଦେଇନାହାନ୍ତି। ତେଣୁ ମୁଁ ଆଜି 6 ମାସ ହେଲା ଆସନକୁ ଆସିଛି ଏବଂ ଆସନକୁ ଆସିଲା ପରେ ମୁଁ ଦେଖିଲି ସେ ଗାଁରେ, ମୁଣ୍ଡିମାରି ଗାଁରେ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ତାର ଅବସ୍ଥା ଖୁବ୍ ଶୋଚନୀୟ। ତେଣୁ ପ୍ରଥମ ମୁଁ ସେ ସ୍କୁଲକୁ କିଛି ଅର୍ଥ ଦେଇଛି, ଯାହାକି ସେ ସ୍କୁଲଟା ମରାମତି ହେବ। ନେକ୍ସଟ ଫେଜ୍କୁ ମୁଁ ଅର୍ଜୁନୀ ଗାଁରେ ଆଗେ NRG ସେ ମାଟି ପଡ଼ିବ, ମାଟି ପଡ଼ିଲା ପରେ ମୋରମ ପଡ଼ିବ, ମୋରମ ପଡ଼ିଲା ପରେ ଯାଇକି କଂକ୍ରିଟର ବ୍ୟବସ୍ଥା ହେବ। ପାଣି ଶୁଣନ୍ତୁ, ପାଣି ତ ସେ ଗାଁରେ, ଏତିକି ଛୋଟ ଗାଁରେ ଆଉ ଇଏ ପ୍ରକଳ୍ପ ହେଇପାରିବନି ବା ଜଳ।
ଟାଙ୍କି ସମ୍ଭାବନା ନାହିଁ, ତେଣୁ ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଇଛି। ଟ୍ୟୁବୱେଲ୍ ବି ମରାମତି କରାଯାଉଛି ପାଣି ପାଇଁ। ଆଉ ଆପଣ କହିବେ ଯେ ଘର, ଇନ୍ଦିରା ଆବାସ ଘର ଯେତେବେଳେ ଆସିବ ସ୍ୟାଙ୍କସନ୍, ସେତେବେଳେ ସେମାନଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ।
ପ୍ରଥମତଃ ହେଉଛି ସେ ଗାଁଟି ଆଦିବାସୀ ବର୍ଗର ଲୋକମାନେ ସେଠି ବସବାସ କରନ୍ତି, ଆଉ ସିଏ ଗୋଟେ ଉପାନ୍ତ ଅଞ୍ଚଳର ଜାଗା। ତେଣୁ ସେଠି ବିକାଶ ତ ପୂର୍ବ କଥା ମୁଁ କହିପାରିବିନି, କିନ୍ତୁ ଲିପିକା ରାଉଳ ସମୟରେ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ସେ ଗାଁକୁ ଯେଉଁଟାକି ବନ୍ୟା ସମୟରେ ନିରବଚ୍ଛିନ୍ନ ହୁଏ ସେ ଗାଁଟି, ସେଠି ଗୋଟେ ପୋଲର ବ୍ୟବସ୍ଥା ହେଇଛି। ତାପରେ ଆପଣମାନେ ତ ଜାଣିଥିବେ, ଗୁହିରା ଗଡ଼ିଆରୁ ଯେଉଁ କାମଟା ଆମେ ଡାଇଭର୍ଟ କରିକି ଅର୍ଜୁନୀ ଗାଁକୁ ଦେବା ପାଇଁ ଚାହୁଁଛୁ, ସିଏ ବି 3 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଅଛି। ତେଣୁ ତାର ବି ଯଥାଶୀଘ୍ର ଆମେ ଭାବୁଛୁ ସେ କାମଟି ଆମେ ସେଠିକି ନୂଆ ପ୍ରୋଜେକ୍ଟ ହେଇ ଆସିଲେ ସେ କାମଟିକୁ ଆମେ ତ୍ୱରାନ୍ୱିତ କରିବୁ। ତେଣୁ ଧୀରେ ଧୀରେ ସେ ଗାଁକୁ ଏବେ ବିକାଶମୁଖୀ ହେବାକୁ ଯାଉଛି।
ହଁ, ଏହା ବି ସତ ଯେ ଅର୍ଜୁନୀ ପରି ଏମିତି ଅନେକ ଗାଁ ଆଜି ବି ଅନ୍ଧାରୀ ମୂଲକରେ ଅଛି। ନେତାଏ ନିଜ ପ୍ରତିଶ୍ରୁତିର ପୁଡ଼ିଆକୁ ଯଦି ପୂରଣ କରିଥାନ୍ତେ, ଆଜି ଅର୍ଜୁନୀବାସୀ ନିଜକୁ ଅଭିଶପ୍ତ କୁହନ୍ତିନି। କାଗଜ କଲମରେ ବିକାଶର ବାହାବା କରିବା ଅପେକ୍ଷା ଅର୍ଜୁନୀ ଭଳି ଅନେକ ଗାଁକୁ ଯଦି ଆଖି ପକାନ୍ତେ ସରକାର, ସେମାନଙ୍କ ମୁହଁରେ ହସ ଫୁଟନ୍ତା, ଆଉ ବିକାଶର ସଂଜ୍ଞା କ'ଣ ତାହା ପ୍ରକୃତରେ ଲୋକଲୋଚନକୁ ଆସନ୍ତା। ଏ ଖବର ଦେଖିବା ପରେ 12ଟି ପରିବାରର ଭାଗ୍ୟ ଓ ଭବିଷ୍ୟତ ସରକାର ବୁଝିବେ ବୋଲି ଆମେ ଆଶା କରୁଛୁ।
ବଦଳୁଛି ସରକାର, ବଦଳୁଛନ୍ତି ଜନପ୍ରତିନିଧି, ଆଉ ବଦଳୁଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ବଦଳି ପାରୁନି ବରୁଣୁରିଆ ପଞ୍ଚାୟତର ଅର୍ଜୁନ ଗ୍ରାମବାସୀଙ୍କ ଭାଗ୍ୟ। ଅନ୍ଧାରୀ ମୂଲକର ଜୀବନ ବିତାଉଛନ୍ତି ଏହି ଗାଁର ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ସରକାରଙ୍କ ଶୁଭଦୃଷ୍ଟି ଆଉ ବଦଳୁଛି ଏହି ଗ୍ରାମବାସୀଙ୍କ ଭାଗ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।